ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଗତ 19 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାକୁ ଭେଟିଛନ୍ତି କଂଗ୍ରେସ ନେତା। ପିସିସି ଅନୁସୂଚିତ ଜାତି ସେଲ୍ର ଅଧ୍ୟକ୍ଷ ବିଭୁ ପ୍ରସାଦ ତରାଇଙ୍କ ସହିତ ଅନ୍ୟ କଂଗ୍ରେସ କର୍ମୀମାନେ ଆଜି ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ। ଅଭିଯୁକ୍ତ ଜଣକ ବିଜୁ ଯୁବ ବାହିନୀର ଜଣେ କର୍ମୀ ହୋଇଥିବାରୁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ବିଭୁ ତରାଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଛି ଏବଂ ପୀଡ଼ିତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଉଛି ବୋଲି ତିର୍ତ୍ତୋଲ ଥାନା ଏସ୍ଡିପିଓ କହିଛନ୍ତି।
ଇଏ ଯେଉଁଭଳି ଭାବରେ 7-8 ବର୍ଷର ଗୋଟେ ଛୋଟ ଝିଅଟି ପ୍ରତି ଦୁଷ୍କର୍ମ ହେଇଛେ, ଯେ ଆସାମୀ ସନ୍ତୋଷ ଭୋଳ ସେ ଯଦିଓ ଗିରଫ ହେଇଛେ, କିନ୍ତୁ ଆମର ଆଶଙ୍କା ହେଉଛି ସନ୍ତୋଷ ଭୋଳ ବିଜୁ ଯୁବ ବାହିନୀର ଜଣେ ସଭ୍ୟ। ତେଣୁ ଶାସକ କଳର ଏତାଦୃଶ ମନୋଭାବ ତଦନ୍ତକୁ ବାଟବଣା କରିବାର ସମ୍ଭାବନା ଅଛି। ତେଣୁ ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ଠିକଣା ଭାବରେ ହେଉ।
ଆଜି କିଛି କଂଗ୍ରେସର ଉପରିସ୍ଥତ ନେତାମାନେ ସେ ଗାଁକୁ ଯାଇଥିଲେ। ସେମାନେ ସେଇ ନାବାଳିକା ଝିଅ ଏବଂ ତାର ପରିବାର ଲୋକମାନଙ୍କ ସହିତ ଦେଖା ସାକ୍ଷାତ କରିଥିଲେ। ସେମାନେ ବି ଆସି ଥାନାରେ ଏଠି ମୋତେ ଅଭିଯୋଗ କରୁଥିଲେ ଯେ ତାଙ୍କ ପ୍ରତି କିଛି ପ୍ରୋଟେକ୍ସନ୍ ଦିଆଯାଉ। ଆମେ କହିଲୁ, ବାବୁ, ସେ ଗାଁରେ ଆମେ 2 ଜଣ ହୋମଗାର୍ଡ଼କୁ ଅଲରେଡ଼ି ଦେଇଛୁ। ହୋମଗାର୍ଡ଼ ଯାଇକି ସେ ଗାଁରେ ଅଛନ୍ତି, ଭଲମନ୍ଦ ଦେଖୁଛନ୍ତି। ତାଙ୍କ ପ୍ରତି କୌଣସି ପ୍ରକାର ଇଏ ଆଉ ଅପରାଧ କି ଅତ୍ୟାଚାର ଆଉ କିଛି ତାଙ୍କ ପ୍ରତି ହେବ ନାହିଁ। ସେ ପ୍ରତିଶ୍ରୁତି ବି ଆମେ ସେମାନଙ୍କୁ ଦେଇଛୁ।